ଆସିଥିଲା ପାଠ ପଢ଼ିବାକୁ। ପାଠ ପଢ଼ି ସାଙ୍ଗସାଥିମାନଙ୍କ ସହିତ ଖେଳକୁଦ କରୁଥିଲା। ହେଲେ ଏତିକି ବେଳେ ପଡ଼ିଗଲା ଫଳକ ଆଉ ଚାଲିଗଲା ନିରୀହ ଛାତ୍ରର ଜୀବନ। ହଁ ଦର୍ଶକ ବନ୍ଧୁ, ଫଳକ ଭାଙ୍ଗି ପଞ୍ଚମ ଶ୍ରେଣୀ ଛାତ୍ର ଉପରେ ପଡ଼ିଗଲା ଆଉ ତଳେ କୁନି ପୁଅଟି ପଡ଼ି ବହୁତ ଚିତ୍କାର କରିଥିଲା। ହେଲେ ଛଟପଟ ହୋଇ ଚାଲିଯାଇଛି ପଞ୍ଚମ ଶ୍ରେଣୀ ଛାତ୍ରର ଜୀବନ। ଦର୍ଶକ ବନ୍ଧୁ, ଘରୁ ବାହାରି ଆସିଥିଲା ପାଠ ପଢ଼ିବାକୁ ଆଉ ଏତିକି ବେଳେ ହୋଇଥିଲା ଖେଳ ଛୁଟି। ଖେଳ ଛୁଟି ସମୟରେ ସାଙ୍ଗସାଥୀଙ୍କ ସହ ଖେଳୁଥିଲା ପଞ୍ଚମ ଶ୍ରେଣୀର ଛାତ୍ର। ହେଲେ କିଏ ଜାଣିଥିଲା ଏମିତି ହେବ ମୃତ୍ୟୁ? କିଏ ଜାଣିଥିଲା ଏତେ ଭୟଙ୍କର ହେବ ମୃତ୍ୟୁ? କେହି କିଛି ଭାବିବା ପୂର୍ବରୁ ଖେଳୁ ଖେଳୁ ଫଳକ ଗଳି ପଡ଼ିଥିଲା ଛାତ୍ର ଉପରେ। ଆଉ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ଛଟପଟ ହୋଇ ଚାଲିଯାଇଛି ଛାତ୍ରର ଜୀବନ। ହଁ ଆଜ୍ଞା, ସ୍କୁଲରେ ଫଳକ ଭାଙ୍ଗି ପଞ୍ଚମ ଶ୍ରେଣୀ ଛାତ୍ରର ଅକାଳ ମୃତ୍ୟୁ ହୋଇଛି। ସ୍କୁଲ ପରିସରରେ ଖେଳୁଥିବା ବେଳେ ଭାଙ୍ଗି ପଡ଼ିଥିଲା ଫଳକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଡ଼ାସ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଯାଇଛି ଅଭାବନୀୟ ଘଟଣା।
ଫଳକଟା ତ ହେଇଥିଲା ଆଜ୍ଞା 22-23ରେ। ମୁଁ ଆସିଲି ଏଠିକି 22 ଏଣ୍ଡିଂ ଦିନ। ତେଣୁ ସେଇ ଯେ ପଇସା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟ ତ ବନ୍ଦ ହେଇଗଲା। ସେ ଫଳକଟା ଅଛି, ଆମେ ଭାଙ୍ଗିବା ପାଇଁ ବି ପଚାରିଥିଲୁ ଯିଏ କରିକି ଥିଲେ ଆଉ ପୂର୍ବତନ ସାର୍ ଯିଏ ମୋ ଆଗରୁ ଥିଲେ, ସେ କହିଲେ ନା ସେଟା ଲେଖିଦେଲେ ଆସିବନି, ଭାଙ୍ଗିଦେଲେ କାମ ଆସିବନି, ଏଇ ପାଇଁ ସେଟା ହେଇକି ଅଛି। ଆଉ ଏମିତି ତ ଅଛି, ଆଉ ଆଜି ଯେ ଏମିତି ହେବ ଆଉ କିଏ ଜାଣେ। ନା ସେଇଆ ନୁହେଁ ଭାଇ, ଆମେ ପ୍ରାୟ ପ୍ରତ୍ୟେକ 4 ଜଣ ଯାକ ଦାୟିତ୍ୱ ନେଇ ଇଟାଟା କଥା କହୁଛନ୍ତି। ସେ ଯେ ମାଙ୍କଡ଼ ଫାଙ୍କଡ଼ କେତେବେଳେ ତୋର ଉପରେ ଅଛି ଏମିତି କରୁଛନ୍ତି, ମାଙ୍କଡ଼ ଉପଦ୍ରବ ସେଠି। ପିଲା ଯେ ଘୁଡ଼ିବାକୁ ବି କେତେବେଳେ ଆମ ଛୁଟି ପରେ ଯାଉଛନ୍ତି, ସେମାନେ ବି କେତେବେଳେ କିସ କରିଦେଉଛନ୍ତି। ଆମେ କରି ସଫା, ଆଉ ସବୁଦିନ ଯେ ସବୁ କାମକୁ ଲକ୍ଷ୍ୟ କରିହେବ ଏଇଟା ତ ଇଏ ନୁହେଁ ନା, ସେଇ ପାଇଁ ଟିକେ।
ମୃତକ ଛାତ୍ର ଜଣକ ହେଉଛନ୍ତି ଜାମକୁଣ୍ଡା ପଞ୍ଚାୟତ କେନ୍ଦୁଆଡେହା ଗ୍ରାମର ସନାତନ ଧଳଙ୍କ ପୁଅ ପ୍ରହ୍ଲାଦ ଧଳ। ଦର୍ଶକ ବନ୍ଧୁ, 3 ବର୍ଷ ପୂର୍ବରୁ ଏହି ବିଦ୍ୟାଳୟରେ ଏକ ନୂତନ କୋଠାଘର ନିର୍ମାଣ ପାଇଁ ସୂଚନା ଫଳକ ଲଗାଇଥିଲେ ଠିକାଦାର। ଗତକାଲି ମଧ୍ୟାହ୍ନ ଭୋଜନ ବିରତି ସମୟରେ ଛାତ୍ରଛାତ୍ରୀମାନେ ଏହି ଫଳକ ନିକଟରେ ଖେଳୁଥିବା ବେଳେ ଫଳକଟି ଭାଙ୍ଗି ପଡ଼ି ପ୍ରହ୍ଲାଦଙ୍କ ଉପରେ ପଡ଼ିଯାଇଥିଲା। ପ୍ରଧାନ ଶିକ୍ଷକ ପିଲାଟିକୁ ସଙ୍ଗେ ସଙ୍ଗେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ମାତ୍ର ସନ୍ଧ୍ୟାରେ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରଟିର ମୃତ୍ୟୁ ହୋଇଛି। ଆଉ ଏ ଖବର ଶୁଣିବା ପରେ ବାପା ମାଙ୍କ ପାଦ ତଳୁ ଖସି ଯାଇଛି ମାଟି। କାନ୍ଦ ବୋବାଳିରେ ଫାଟି ପଡ଼ିଛି ହସ୍ପିଟାଲ ପରିସର। ମାର ଚେତା ରହୁନଥିବା ବେଳେ ବାପା ପାଗଳ ପରି ରାସ୍ତାରେ ଗଡ଼ି ଯାଉଛି।
ପ୍ରଥମେ ମୁଁ କହିବି ମାଷ୍ଟରମାନଙ୍କର, ଶିକ୍ଷକମାନଙ୍କର ଦୁର୍ବଳତା ଯେ ପାଚେରୀଟା ଯେଉଁ ଫଳକଟା କୁହାଯାଉଛି, ସେ ଫଳକଟା କ୍ରେକ୍ ଥିବା ଯୋଗୁଁ ଆଜି ନଉଟି ପଡ଼ିକି ସେ ଛୋଟ ଛୁଆଟା ମୃତ୍ୟୁବରଣ କରିଛି। ତେଣୁ ଆଜି ଶହ ଶହ ହଜାର ହଜାର ଯେଉଁ ମହିଳା ଆଉ ଯୁବକମାନେ ଯେଉଁ ଧାରଣାରେ ବସିଛନ୍ତି, ଆମର ଦାବି ଛୁଆ ତ ଚାଲିଯାଇଛି, କିନ୍ତୁ ସରକାରଙ୍କର ଆମେ ଦାବିଦାର ରଖୁଛୁ ସେ ଛୁଆର କମ୍ପନସେସନଟା ତା ମା ବାପା ଯେମିତି ପାଆନ୍ତୁ, ଏତିକି ହେଉଛି ଆମେ ଦାବିଦାର। ଦେଲେ ଯାଇକି ଆମେ ରାଜରାସ୍ତାରୁ ଉଠିବା ଏବଂ ଉଚ୍ଚସ୍ତରୀୟ ଦାବି ଆମେ କରୁଛୁ, ତଦନ୍ତ ଏହାର ହେଉ। ଏ ସ୍କୁଲରେ ବର୍ତ୍ତମାନ ସୁଦ୍ଧା ବି ଗଛ ଗଡ଼ିକି ଅଛି, ଇଟା ଗୁଡ଼ାକ ଝଡ଼ିକି ଅଛି, କେତେବେଳେ କେ ମୁହୂର୍ତ୍ତରେ ବି ମଧ୍ୟ ଆହୁରି ପିଲାମାନଙ୍କର ଜୀବନ ଯିବାର ମାନେ ସମ୍ଭାବନା ରହିଛି।
ବାଲିଆପାଳରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।